Hello students, welcome to Online High School Classes. ତ ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସ୍ କରିବା କ୍ଲାସ୍ 10ର summative assessment 1, means SA1 ଏକ୍ଜାମ୍ର ରିଜଲ୍ଟ ଆସିଯାଇଛି। ତ ରିଜଲ୍ଟକୁ ଆମେ କିଭଳି ଚେକ୍ କରିବା, ତ ଚାଲନ୍ତୁ ଭିଡ଼ିଓ ମାଧ୍ୟମରେ ଦେଖିବା। ରିଜଲ୍ଟକୁ ଚେକ୍ କରିବା ପାଇଁ ପ୍ରଥମେ ଆମେ ଓପେନ୍ କରିବା କ୍ରୋମ୍ ଆପ୍ଲିକେସନ୍। ତ ଦେଖ, ଏଠାରେ ମୁଁ କ୍ରୋମ୍ ଆପ୍ଲିକେସନ୍ ଓପେନ୍ କରିଲି। ତ ନେକ୍ସଟ ଆମେ କ୍ରୋମ୍ ଆପ୍ଲିକେସନ୍ର ସର୍ଚ୍ଚ ବକ୍ସରେ ସର୍ଚ୍ଚ କରିବା ଇଣ୍ଡିଆ ରିଜଲ୍ଟସ୍। ଠିକ୍ ଅଛି? ତ ଦେଖ, ଏଠାରେ ମୁଁ ସର୍ଚ୍ଚ କରିବି ଇଣ୍ଡିଆ ରିଜଲ୍ଟସ୍। ଦେଖ, ଏଠି ମୁଁ ଆଗରୁ ସର୍ଚ୍ଚ କରିଥିଲି। ତ ଇଣ୍ଡିଆ ରିଜଲ୍ଟସ୍ କେବଳ ଲେଖିକି ସର୍ଚ୍ଚ କରିବ। ତାହେଲେ ଦେଖ, ତୁମର ଏଠି ପ୍ରଥମେ ଫାଷ୍ଟ ଲିଙ୍କ ତୁମର ଆସିଲା indiaresults.com। ତ indiaresults.comରେ ବର୍ତ୍ତମାନ ଆମେ କ୍ଲିକ୍ କରିବା। ତ ନେକ୍ସଟ ଦେଖ, ଆମର ୱେବସାଇଟ୍ ଓପେନ୍ ହୋଇଗଲା। ତ ବର୍ତ୍ତମାନ ଦେଖ, ଆମେ ଓଡ଼ିଶା ପାଖରେ କ୍ଲିକ୍ କରିବା। ଠିକ୍ ଅଛି? ତାହେଲେ ଦେଖ, ତୁମର ୱେବସାଇଟ୍ର ଲିଙ୍କ୍ ଆସିଗଲା ଏଠି, class 10 HSC summative assessment 1 2022 to 23। ଠିକ୍ ଅଛି? ତ ଏ ପାଖରେ ବର୍ତ୍ତମାନ କ୍ଲିକ୍ କରିବା।
ବର୍ତ୍ତମାନ ଦେଖ, ଏଠାରେ ଏଣ୍ଟର ରୋଲ୍ ନମ୍ବର ଏବଂ ଏଣ୍ଟର ନେମ୍ ମାଗୁଛି। ମିନ୍ସ ତୁମେ ରୋଲ୍ ନମ୍ବର ଦ୍ୱାରା ତୁମେ ରିଜଲ୍ଟ ଜାଣିପାରିବ କିମ୍ବା ତୁମ ନିଜର ନେମ୍ ଲେଖିକି ମଧ୍ୟ ତୁମେ ରିଜଲ୍ଟ ଚେକ୍ କରିପାରିବ। ଠିକ୍ ଅଛି? ତ ଏଣ୍ଟର ନେମ୍ କିମ୍ବା ରୋଲ୍ ନମ୍ବର ଲେଖିଲା ପରେ ଏଠାରେ ଗୋ ପାଖରେ କ୍ଲିକ୍ କରିବ। ଦେନ୍ ତୁମର ରିଜଲ୍ଟ ଏଠାରେ ପାଇପାରିବ। ତ ଏଇଭଳି ଭାବରେ ନିଜର ରିଜଲ୍ଟ ନିଜେ ଚେକ୍ କରିପାରିବ। Thank you.